ତ ଦର୍ଶକ ବନ୍ଧୁ, ଏବେ ଆଉ କିଛି ଦିନ ପରେ ଯୋଉଟା କି ଜୁନ 1 ତାରିଖ ଆମର ଶେଷ ପର୍ଯ୍ୟାୟ ଇଲେକ୍ସନ ଅନୁଷ୍ଠିତ ହବ, ଯୋଉଟା କି ଛଅଟି ଲୋକସଭା କ୍ଷେତ୍ରରେ ଆମର ଇଲେକ୍ସନ ଅନୁଷ୍ଠିତ ହବ, ଯୋଉଟା କି ଆପଣଙ୍କର ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର, ଆପଣ କେନ୍ଦ୍ରାପଡା ଆଉ ଆପଣଙ୍କର ଜଗତସିଂହପୁର। ତ ଏଇ କ୍ଷେତ୍ରରେ ବର୍ତ୍ତମାନ ପାଇଁ ଶେଷ ମୁହୂର୍ତ୍ତରେ ଯେହେତୁ ଇଲେକ୍ସନ ହବ, ବର୍ତ୍ତମାନ ପାଇଁ ସ୍ଥିତି ବର୍ତ୍ତମାନ ସବୁଆଡେ ଗରମା ଗରମ ପରିସ୍ଥିତି ଅଛି। ସେଇ ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଛୁ ଆପଣଙ୍କର ସୋର ନିର୍ବାଚନ ମଣ୍ଡଳୀରେ, ଯୋଉଟା କି ସୋରର ଆପଣଙ୍କର ଯୋଉ ତିନି ଜଣ ଆପଣଙ୍କ ପ୍ରାର୍ଥୀ ଠିଆ ହେଇଛନ୍ତି, କଂଗ୍ରେସ, ବିଜେପି, ବିଜେଡି, ତା ସହିତ ସ୍ୱାଧୀନ ପ୍ରାର୍ଥୀ ଆପଣଙ୍କର ଅବତୀର୍ଣ୍ଣ ହେଇଛନ୍ତି। ଏ କ୍ଷେତ୍ରରେ ଆମେ ପଚାରିବା ଯୋଉ ସୋରର ଆପଣ ମାହୋଲ କଣ ଅଛି, ରାଜନୈତିକ ମାହୋଲ କଣ ଅଛି, ସେଠି କିଏ ଜିତିବ ଆଉ କିଏ ହାରିବ, ତାର ପରିସ୍ଥିତି କଣ ଅଛି। ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ତାଙ୍କ ସହିତ କଥା ହେବା। ତ ଭାଇ ନମସ୍କାର।
ନମସ୍କାର।
ଆମ ଓଡିଶା ହଟ୍ ନ୍ୟୁଜ ଚ୍ୟାନେଲକୁ ସ୍ୱାଗତ। ବର୍ତ୍ତମାନ ପାଇଁ ଯୋଉ ସୋରର ଇଲେକ୍ସନ ହବ ଜୁନ 1 ତାରିଖ, ଏଠି କଣ ବର୍ତ୍ତମାନ ମାହୋଲ କଣ ଅଛି, ତ ସେ ବାବଦରେ ଆପଣଙ୍କ ମତାମତ ଦିଅନ୍ତୁ।
ମାହୋଲ ତ ତିନି ଦଳ ବର୍ତ୍ତମାନ କଂଗ୍ରେସ, ବିଜେପି, ବିଜେଡି କଣ୍ଟେଷ୍ଟ ଚାଲିଛନ୍ତି। ତା ଭିତରୁ କଣ ହବ ଦେଖାଯିବ ଆଉ।
ଇଏ ବର୍ତ୍ତମାନ ଆଗରେ ଅଛି ବର୍ତ୍ତମାନ?
ବର୍ତ୍ତମାନ ଆଗ ପଛ ଜଣା ପଡୁନି, ଆଜି ରାତି ସୁଦ୍ଧା ଜଣା ପଡିବ।
ଭାଇ, ଏଠି ସୋର ନିର୍ବାଚନ ମଣ୍ଡଳୀରେ ଟିକେ ଅଲଗା ରକମ ମାନେ ରାଜନୈତିକ ବାତାବରଣ ରହୁଛି, ଯୋଉଟା କି ଆପଣଙ୍କର ଯୋଉ ବିଜେପିରେ ଥିଲେ ରାକେଶ ମଲ୍ଲିକ, ସିଏ ବର୍ତ୍ତମାନ ପାଇଁ ସ୍ୱାଧୀନରେ ବର୍ତ୍ତମାନ ଅବତୀର୍ଣ୍ଣ ହେଇଛନ୍ତି। ଯୋଉଟା କି ଯିଏ ବିଜେଡିରେ ଥିଲେ, ବର୍ତ୍ତମାନ ଯିଏ ବିଜେପିରେ ଅଛନ୍ତି। ତ ତା ସହିତ ଆପଣଙ୍କର ଯିଏ ବିଜେପିର କାଉନସିଲର ଥିଲେ, ସିଏ ହଉଛି ଆପଣଙ୍କର ଚେୟାରମ୍ୟାନ ହେଇକି ବର୍ତ୍ତମାନ ପାଇଁ ସେ ବିଜେଡି ଟିକଟ ପାଇଛନ୍ତି। ତ ଏ ଭିତରେ ଯୋଉ ଗୁଳିଆ ରାଜନୀତି ଅଛି, କିଏ ଜିତିବ ମାନେ ଆପଣ ଅନୁମାନ କରି କହୁଛନ୍ତି?
ମତେ ଲାଗୁଛି ବିଜେପି ଜିତି ଯିବା ଭଳି ଲାଗୁଛି, ପଲା ଭାରି ଲାଗୁଛି।
ବିଜେପି ଜିତିବ। ମାନେ ତାର ମାନେ କୋଉ କ୍ଷେତ୍ରରେ ଜିତିବ ବୋଲି ତାର କଣ ଫ୍ୟାକ୍ଟ କଣ କାହିଁକି?
ବିଜେପିର କାଲି ଯୋଉ ରାଲିଟା ଦେଖିଲି, ଆଉ କେନ୍ଦ୍ରମନ୍ତ୍ରୀ ମାନେ ଆସୁଛନ୍ତି, ବହୁତ ଭାଷଣ ଦଉଛନ୍ତି ଆଉ ବହୁତ ଫେସିଲିଟି ଦଉଛନ୍ତି, ମତେ ଲାଗୁଛି, କହି ହଉନି କଣ ହବ।
ତ ଏହାପରେ ଆମର ଭାଇ ଅଛନ୍ତି ଆଉ ଜଣେ, ତାଙ୍କ ସହିତ ପ୍ରତିକ୍ରିୟା ନେବା। ଭାଇ ନମସ୍କାର। ତ ଆପଣ ଏଇ ସୋର ନିର୍ବାଚନ ଲୋକ? ହଁ। ଏଇ ଯୋଉ କଣ ବର୍ତ୍ତମାନ ଏଇ କଣ ସ୍ଥିତି ଅଛି ଆଉ କଣ କିଏ ଏଠି କାହାର ପଲା ଭାରି ଅଛି?
ଭାଇ, ଆମେ କାହାକୁ ଭୋଟ ଦେଇପାରିବା? ନା କଂଗ୍ରେସକୁ ଦବା, ନା ବିଜେଡି କି ଦବା, ନା ବିଜେପି। ଆଜି ଦୀର୍ଘ ଆଜି 50 ବର୍ଷ ହେଲାଣି, ମୋର 48 ବର୍ଷ, କୌଣସି ଗୋଟେ ରାସ୍ତା କାମକୁ ନାହିଁ। କଂଗ୍ରେସକୁ ଏତେ ଭଲ ପାଉଥିଲା, ଗୋଟେ ରାସ୍ତା ବି ନାହିଁ। ବିଜେଡି କି 10-15 ବର୍ଷ ହେଲା ଦେଇ ଆସିଥିଲା, ଗୋଟେ ରାସ୍ତା ନାହିଁ। ଆତପୁର ନିର୍ବାଚନ ମଣ୍ଡଳୀ ଆପଣ ଦେଖିନେବେ, ଇନକ୍ୱାରି ବି କରିକି ଦେଖି ନିଅନ୍ତୁ। ବର୍ତ୍ତମାନ ଇଏ ନେତା ଆସି କହୁଛି କରିବ, ସେ ନେତା ଆସି କହୁଛି, ଗୋଟେ ରାସ୍ତା ନାହିଁ, ଗୋଟେ ଆମ୍ବୁଲାନ୍ସ ଯିବା ପାଇଁ ରାସ୍ତା ନାହିଁ। ତାହେଲେ ଆମେ କାହାକୁ ଦେଇକି ଶାନ୍ତି ହେଇପାରିବା କହୁନାହାନ୍ତି, ସନ୍ତୁଷ୍ଟ ହେଇପାରିବା?
ତାହେଲେ କଣ ଆପଣ ଭୋଟ ନୋଟା ଦେବେ କି?
ଆଉ କାହାକୁ କରିବା ଆମେ କହୁନାହାନ୍ତି ଆପଣ? ଆପଣଙ୍କ କଥାରେ ଆମେ ଏକମତ। ତାହେଲେ କାହାକୁ ଦେଲେ? ଯିଏ ଗଲା ଲଙ୍କାକୁ ରାବଣ ହେଇଗଲା ନା ହବ, ସେ କହୁଛି ହବ ତ ଏ କହୁଛି ହବ, ତାହେଲେ ଆମେ କାହାକୁ ଦବା?
ଦୀର୍ଘ 25 ବର୍ଷ ହେଲା ତ ବର୍ତ୍ତମାନ ଗୋଟିଏ ଦଳ ନିରନ୍ତର ଶାସନ କରୁଛି, ସେଟା କାହିଁକି ସେଟା?
କାହିଁକି ଆକାର ହେଇପାରୁନାହିଁ? ମୋ କହିବାର ମାନେଟା କୋଉଠି ମାନେ ତ୍ରୁଟି ରହିଲା କୋଉଠି? ଆମମାନଙ୍କର ତ୍ରୁଟିଟା କୋଉଠି ରହିଲା, ଯାହା ଫଳରେ ରାସ୍ତା କାହିଁକି ହେଇପାରୁନି? କୋଟି କୋଟି ଟଙ୍କା ସେଣ୍ଟରରୁ ଆଉଛି କି ଏ ସରକାର ଦଉଛି, କଣ ପାଇଁ ବନ୍ଦ ହଉଛି? କଣ ପାଇଁ ରାସ୍ତା ହଉନି? ମୋ କହିବାର ମାନେଟା ଏଇଆ ସାର୍।
ସେଇ ଅନୁସାରେ ଆପଣ ମାନେ ଆପଣଙ୍କର ନା, ସେଇ ଅନୁସାରେ ଆପଣଙ୍କ ମତଟା କଣ ରହିବ?
ମତ କଣ ସାର୍ କହିମି ଆଉ ମୁଁ କଣ କରିପାରିବି? କିନ୍ତୁ ଆମେ ଭଲ ପାଇ ଆସୁଛୁ ନବୀନ ବାବୁକୁ, ଆମେ ଖଣ୍ଡେ ଭୋଟ ଦବ।
ଆମର ଯୋଉ ସୋର ପୁରା ମାର୍କେଟରେ ଆପଣଙ୍କର ଯେ ଆମର ସେ ଭାଇ ଆମର ଦୀର୍ଘ ଦିନ ହେଲା ଆପଣଙ୍କର ଚାହା ସହିତ ଆପଣଙ୍କର ଏଠି ସବୁ ପ୍ରକାର ବିକ୍ରି କରୁଛନ୍ତି। ହଁ, ନମ୍ବର 1 ଚା ଦୋକାନ କହିଲେ ଆଉ ଅତ୍ୟୁକ୍ତି ହେବ ନାହିଁ। ତ ସେଇ ଅନୁସାରେ ତାଙ୍କର କଣ ମତାମତ ଦେବେ କଣ? ତ ଏଠି ଶହ ଶହ ଲୋକ ଆସୁଛନ୍ତି, ଏଠି କାହାର ପଲା ଭାରି ଅଛି, କିଏ ଜିତିବ କିଏ ହାରିବ, ତ ଆପଣ?
ପାଲା ଭାରି ତ ସମସ୍ତେ କହୁଛନ୍ତି, ସମସ୍ତେ ଜିତିବେ ବୋଲି କହୁଛନ୍ତି। ବିଜେପି ବାଲା କହୁଛି ସେ ଜିତିବେ କହୁଛି, କଂଗ୍ରେସ ବାଲା କହୁଛି ମୁଁ ଜିତିବି, ବିଜେଡି ବାଲା ବି କହୁଛନ୍ତି ମୁଁ ଜିତିବି।
ତଥାପି ଆପଣଙ୍କର
ଅଛି ଜଣା ପଡୁଛି, କଂଗ୍ରେସ ଜଣା ପଡୁଛି।
ଯୋଉଟା କି ଏଠି କହୁଛନ୍ତି ସିଏ କଂଗ୍ରେସ ଜିତିବ ଏଠି, ସେ ତାଙ୍କର ମତାମତ ଦେଲେ। ଏବେ ଚାଲନ୍ତୁ ଆମେ ଆଉ ଗୋଟେ ଯୋଉ ଚା ଖଟି ଆମେ ଯିବା, ତାଙ୍କର ମତାମତ କଣ ଦବା, ଚାଲନ୍ତୁ।
ସୋରରେ ବର୍ତ୍ତମାନ କଂଗ୍ରେସର ପଲା ଭାରି ଅଛି। ଲୋକ ବର୍ତ୍ତମାନ ଏଇ ଯୋଉ ଦି ଜଣଙ୍କ ଭିତରେ ଯୋଉ ଖାଦାନ ଖୋଳି ଖାଇବା ଉଦ୍ଦେଶ୍ୟରେ ଏମାନେ ଯୋଉ କମ୍ପିଟିସନ ଲାଗିଛନ୍ତି, କଣ୍ଟ୍ରାକ୍ଟର ରାଜନୀତି କରୁଛନ୍ତି, ସେଥିପାଇଁ ଲୋକ ବି କଂଗ୍ରେସକୁ, ପୁରୁଣା ଲୋକମାନେ କଂଗ୍ରେସକୁ ଫେରିବା ପାଇଁ ସେ କଂଗ୍ରେସକୁ ଭୋଟ ଦେବେ। ଏଠି କଂଗ୍ରେସ ଜିତିବ। ଏଠି ଯଦି କଂଗ୍ରେସର ବିଜେଡିର ଲଢେଇ ହେବ, କଂଗ୍ରେସର ନିହାତି 5,000, 5-7 ହଜାର ଭୋଟରେ ଅଧିକ ଜିତିବ। ବିଜେପି ଥାର୍ଡ ପୋଜିସନରେ ରହିବ। 15ରୁ 20 ହଜାର ଭୋଟ ପାଇବା ତା ପାଇଁ କଷ୍ଟକର।
ପ୍ରାୟତଃ କହୁଛନ୍ତି ବିଜେପି ଏଠି ଏକ ନମ୍ବର ଆସିବ, ଜିତିବ।
ଏକ ନମ୍ବର ସେଟା ହାୱା, ପଇସାର ହାୱା। ଏକିନା ଚେଙ୍ଗଡ଼ା ଟୁଆଙ୍କର ପଇସା ଦରକାର, ନାଚୁଛନ୍ତି, କଂଗ୍ରେସରେ ଭୋଟ ଦେବେ, ଘରୁ ବାହାରି ଆସୁଛନ୍ତି, ପଇସା କି ଦରକାର, ବଜାରରେ ଖାଇବା ପିଇବା ମାତାଲ ହବା ଚାଲିଛି ଧନ୍ଦା। ଦେଶର ଜନସାଧାରଣ ଯୋଉମାନେ ଗାଁ ଗହଳିରେ ରହିଛନ୍ତି, ସେମାନଙ୍କୁ ଥରେ ଯାଇକି ବୁଝନ୍ତୁ ସେମାନେ କୋଉ ଅବସ୍ଥାରେ ରହିଛନ୍ତି। ଏମାନେ କୋଉ ଭଳିଆ 5 ବର୍ଷ ପରେ ଥରେ ଗୋଟେ ଏମଏଲଏ ହେଲା, ପୁଣି ବିଜେଡିରୁ ଯାଇକି ବିଜେପିରେ ମିଶିଲା, ଆଉ ଦିନେ ଗାଁକୁ ଯାଇନି କି ଲୋକ ତାକୁ ଚିହ୍ନି ନାହାନ୍ତି। 10 2 ଥର ଏମଏଲଏ ହେଲା ପରେ ଲୋକ ତାକୁ ଚିହ୍ନି ନାହାନ୍ତି।
ଏଇଠି ଆପଣଙ୍କର
ମତେ ଲାଗୁଛି ଆପଣଙ୍କର ବିଜେପି ଆଗୁଆ ରହୁଛି ଲାଗୁଛି ମତେ ଏଠି ସାର୍।
କୁହନ୍ତୁ, ବର୍ତ୍ତମାନ କଣ ମାନେ ସ୍ଥିତି ବର୍ତ୍ତମାନ ଅଛି ସୋରର?
ସୋରର ସ୍ଥିତି ଏଇକ୍ଷଣା ଭଲ, ବହୁତ ଭଲ ଅଛି ଆଜ୍ଞା। ମାନେ ଇଲେକ୍ସନରେ ବହୁତ ଭଲ ଅଛି ସବୁ ପାର୍ଟିରେ।
ଆଉ ତଥାପି କିଏ ଆଗରେ ଅଛି, କିଏ ପଛରେ ଅଛି?
ଆଗର ପଛର କିଏ, ସବୁ ସମାନ ଅଛନ୍ତି ଆଜ୍ଞା। ପୁରା କହି ହଉନି ଆଜ୍ଞା, ସମାନ ସବୁ ଚାଲିଛି। ଆଉ ପରେ କଣ ହବ ତା ତ ସମୟ କହିବ। ଆଉ ବର୍ତ୍ତମାନ ଯାହା ଜଣା ପଡୁଛି ସବୁ ସମାନ ଅଛି। ହେଲା, ଏ ହେଲା କଥା।
ଦର୍ଶକ ବନ୍ଧୁ, ଏବେ ଆସିକି ଆମେ ପହଞ୍ଚିଛୁ ଆପଣଙ୍କର ସୋର ବ୍ଲକ ଅନ୍ତର୍ଗତ ଆପଣଙ୍କର ସରସଙ୍ଗ ଯୋଉ ଗ୍ରାମ ପଞ୍ଚାୟତରେ। ଏବେ ତ ଆମ ପାଖରେ ଭାଇ ଅଛନ୍ତି, ସିଏ ଆମକୁ କହିବେ ବର୍ତ୍ତମାନ ପାଇଁ ଏଠିକାର ମାହୋଲ କଣ ଅଛି, କିଏ ଜିତିବ ଆଉ କିଏ ହାରିବ, ତାଙ୍କର ପର୍ସନାଲ ମତାମତ ଦେବେ।
ଏଠି ତ ଆଜ୍ଞା ବର୍ତ୍ତମାନ ବିଜେଡି ବିଜେପି ଭିତରେ କଣ୍ଟେଷ୍ଟ ଚାଲିଛି। ଆମେ ଆଶା କରୁଛୁ ଯେ ବିଜେଡି ଅଧିକା ଭୋଟ ପାଇବ ବୋଲି। ଯାହା ବି ହେଲେ ତ ଆମ ପଞ୍ଚାୟତରୁ ବିଜେଡି ପ୍ଲସ୍ କରିବ।
ଏଠି ପ୍ରାୟ
କଥା ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହଉଛି କ୍ଷିତୀଶ କୁମାର ଘୋଷ ଆଉ ମୁଁ ଗୋଟେ ଯୁବ ନେତା। ଏଠି ବିଜେଡି ପ୍ଲସ୍ କରିବ ଆଉ।
ନା, ତଥାପି ଯୋଉ ଦେଖାଯାଉଛି ଆମର ଜଣେ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି, ସିଏ କଣ କିଛି ମାନେ ଭୋଟ ମାନେ ଭାଙ୍ଗି ପାରିବେ?
ହୁଁ, ସ୍ୱାଧୀନ ପ୍ରାର୍ଥୀ ସେ 20-25 ବର୍ଷ ହେଲା ରାଜନୀତି କଲେଣି। ସେ ବି ବିଜେପି ଦଳର ଗୋଟେ ବଡ ନେତା ଥିଲେ। ଯାହା ବି ହେଲେ ସ୍ୱାଧୀନ ପ୍ରାର୍ଥୀ ଠିଆ ମାନେ କିଛି ଭୋଟ ଭାଙ୍ଗିବେ।
ତଥାପି ଆପଣଙ୍କ ମତରେ ବର୍ତ୍ତମାନ କିଏ ବିଜୟ ଲାଭ କରିବେ ନା କିଏ?
ବିଜେପି ବିଜେଡି ଭିତରେ କଣ୍ଟେଷ୍ଟ ହବ। ବିଜେଡି ଜିତିବା ସମ୍ଭାବନା ବହୁତ ବେଶୀ।